ବିସ୍କୁଟ ଦେବାର ଲୋଭ ଦେଖାଇ ଦୁଷ୍କର୍ମ। ବାରିପଦା ସଦର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। 5 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ବିସ୍କୁଟ ଦେଖାଇ, ପ୍ରଲୋଭନ ଦେଖାଇ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଏବଂ ଇଏ ବାରିପଦା ମେଡିକାଲରେ ନାବାଳିକାଙ୍କୁ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ପୁରା ଘଟଣାକ୍ରମ କ'ଣ ରହିଥିଲା?
ସାମ୍ନାକୁ ଆସିଛି, ଯାହାକି 5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ ଆସିଛି। ବାରିପଦା ସଦର ଥାନା ଅଞ୍ଚଳରେ ଏଭଳି ଅଭିଯୋଗ ଆସିଛି। ଗତକାଲି ଯୋଉ ଘଟଣା ଘଟିଛି, ସ୍ଥାନୀୟ ଗାଁର ଜଣେ ଲୋକ ଜଣେ ନାବାଳିକାକୁ ବିସ୍କୁଟର ପ୍ରଲୋଭନ ଦେଖାଇ ତାକୁ ଦୁଷ୍କର୍ମ କରିଥିଲା ଏବଂ ଘର ଲୋକ ଯେତେବେଳେ ଜାଣିବାକୁ ପାଇଥିଲେ ଏଭଳି ଘଟଣା ଘଟିଛି, ତାପରେ ଗୁରୁତର ଅବସ୍ଥାରେ ନାବାଳିକାକୁ ଆଣି ବାରିପଦା ପିଆରଏମ୍ ମେଡିକାଲରେ ଭର୍ତ୍ତି କରିଛନ୍ତି ଏବଂ ସଦର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ପରିବାର ପକ୍ଷରୁ। ପୋଲିସ ପକ୍ଷରୁ ଅଭିଯୁକ୍ତକୁ ଗିରଫ କରାଯାଇଛି ବର୍ତ୍ତମାନ ସମୟରେ ଏବଂ ନାବାଳିକାର ଚିକିତ୍ସା ଚାଲିଛି। ଯୋଉ ଯୁବକ ରହିଛନ୍ତି, ଯିଏକି ଏଭଳି କାଣ୍ଡ ଭିଆଇଛନ୍ତି, ଏଭଳି ଲଜ୍ଜାଜନକ କାଣ୍ଡ ଭିଆଇଛନ୍ତି ଏବଂ ଜଘନ୍ୟ କାଣ୍ଡ ଭିଆଇଛନ୍ତି, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଡାକ୍ତରୀ ମାଇନା କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଯୋଉ ଘଟଣା ଘଟିଲା, ତାହା ଗତକାଲିର ଘଟଣା ଆମେ କହିପାରିବା। ଗତକାଲି ଅପରାହ୍ନରେ ନାବାଳିକା ଜଣକ ଘରେ ଏକୁଟିଆ ଥିବା ସମୟରେ ଅଭିଯୁକ୍ତ ଜଣକ ତାଙ୍କୁ ବିସ୍କୁଟର ପ୍ରଲୋଭନ ଦେଖାଇଥିଲେ ଏବଂ ନିକଟସ୍ଥ ଏକ ଜଙ୍ଗଲକୁ ନେଇ ତାକୁ ଦୁଷ୍କର୍ମ କରିଥିଲେ ଏବଂ ଦୁଷ୍କର୍ମ ପରେ ସେ ସେଠାରେ ଛାଡ଼ି ତାକୁ ପଳାଇ ଯାଇଥିଲେ। ତ ନାବାଳିକା ଜଣକ କାନ୍ଦି କାନ୍ଦି ଆସି ଘରେ ସମସ୍ତ କଥା କହିବା ପରେ ଘଟଣା ସାମ୍ନାକୁ ଆସିଥିଲା ଏବଂ ପରିବାର ଲୋକ ପକ୍ଷରୁ ଥାନାରେ ମଧ୍ୟ ଏତଲା ଦାୟର କରାଯାଇଛି। ଯେ ପୋଲିସ ଏହି ଘଟଣାରେ ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରି ଘଟଣା ତଦନ୍ତ ଆରମ୍ଭ କରିଛି ଯେ କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଆଉ କେହି ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହାକୁ ମଧ୍ୟ ତଦନ୍ତ କରାଯାଉଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଦୀପ୍ତି।
ବିଲକୁଲ, ये ତମାମ ଘଟଣା ଉପରେ ତଦନ୍ତ କରାଯାଉଛି ଏବଂ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି କି ଏବଂ ନାବାଳିକା ଜଣଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ। ସତ୍ୟଜିତ ସୋମ ମୟୂରଭଞ୍ଜରୁ ଆମ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।